ପ୍ରସୂତି ମହିଳା, କୋମଳମତି ଶିଶୁମାନଙ୍କୁ ଅପପୁଷ୍ଟିରୁ ଦୂରେଇ ରଖିବା ପାଇଁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ହେଲେ ପୁଷ୍ଟିକର ଖାଦ୍ୟ ପହଞ୍ଚି ପାରୁନି ସେମାନଙ୍କ ପାଖରେ। ସେମାନଙ୍କ ପାଖକୁ ଆସୁଛି ପୋକ ଆଉ ବିଣ୍ଡା ହୋଇଯାଇଥିବା ଖାଦ୍ୟ ସାମଗ୍ରୀ। ତେବେ ଘଟଣାଟି ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ରାଜନଗର ବ୍ଲକରେ ମହିଳା ଓ ଶିଶୁ ବିକାଶ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସୁଜି ଓ ଛତୁଆ ପ୍ୟାକେଟରେ ପୋକ ବାହାରିବା ଘଟଣା ସାମ୍ନାକୁ ଆସିଛି।
ଯାଇଥିଲି ସ୍କୁଲକୁ ପିଲାକୁ ଛାଡ଼ିବା ପାଇଁ, ଯେହେତୁ ସ୍କୁଲ ମେମ୍ବର ଅଛି ମୁଁ। ସ୍କୁଲରୁ ଛାଡ଼ିକି ମୋତେ ଘରୁ ଫୋନ୍ କଲା କି ତୁମକୁ କିଏ ଆସି ଖୋଜୁଛନ୍ତି। ମୁଁ ଆସିଲି। ଆସିଲା ପୂର୍ବରୁ ସେ କିଛି ଲୋକଙ୍କ ପାଖରୁ ସିଗ୍ନେଚର କରାଇଥିଲେ। ସିଗ୍ନେଚର କରାଇଲେ, ମୁଁ ତାଙ୍କୁ କହିଛନ୍ତି କି ତୁମେ ଜିନିଷ ଭଲ ପାଇଛ, ଆଉ ତୁମେ ଭଲ ଜିନିଷ ପାଇଛ ନା? ହଁ। ଆଉ ତୁମେ ସିଗ୍ନେଚର ଗୋଟେ କର। କିନ୍ତୁ ସେମାନଙ୍କୁ କହିନାହାନ୍ତି କି ଭଲ ଖରାପ ପାଇଁ ଆମେ ତଦନ୍ତ କରିବା ପାଇଁ ଆଇଛୁ। କିନ୍ତୁ ତାପରେ ମୁଁ ଯେତେବେଳେ ଶୁଣା ପାଇଲି, ସେମାନଙ୍କ କତିକି ଗଲି। ମୁଁ କହିଲି, ଆଉ ତୁମେ ଜିନିଷ ଭଲ ପାଇଛ ନା? ନା ଦେଇ, ମୁଁ ତ ଭଲ ଜିନିଷ ପାଇନି, ମୋର ଜିନିଷରେ ବି ପୋକ ବାହାରିଛି। ମୁଁ କହିଲି, ତୁ ସିଗ୍ନେଚର ଦେଲୁ ନା? ମୋତେ ସେ କହିଲେ କି ତୁମେ ଜିନିଷ ପାଇଛ, ଆମେ ଆଇଛୁ ତ ଏଇ ଯେଉଁ ରିପୋର୍ଟ ନେବା ପାଇଁ, ଆପଣ ଦିଅନ୍ତୁ। ଆମେ ସିଗ୍ନେଚର ଦେଲୁ। ଆମର ଏଥିରେ ତ୍ରୁଟି କ'ଣ ରହିଲା? ତାପରେ ସେଠୁ ମୁଁ ଆସିଲା ପରେ ମୋ ସହିତ ଯୁକ୍ତି କଲେ, କହିଲେ କି ଆପଣ ଆମକୁ ଜଣେଇଲେନି। ମୁଁ କହିଲି, ତୁମକୁ ଜଣେଇବି? ତୁମେ ତଦନ୍ତକାରୀ, ତୁମେ ଚାଖିଲେ ଆମ ପାଖକୁ ଜିନିଷ ଆସିବ, ଆମେ ତୁମକୁ କ'ଣ ଜଣେଇଥାନ୍ତୁ? ମୁଁ ପା ଜଣେଇଲି ସିଡିପିଓଙ୍କୁ, ଆଉ ପୁଣି କାହାକୁ ଜଣେଇଥାନ୍ତି? ନା, ଆମକୁ ଜଣେଇଲେନି। ମୁଁ ତୁମକୁ କାହିଁ ଜଣେଇବି? ତାପରେ ସେଠୁ ଆମ ଘର ପାଖରେ ଆଉ ଗୋଟେ ଅପୋଜିଟ୍ ଲୋକକୁ ଗଲେ, କହିଲେ ଏଇଟା ଭଲ ହେଲାନି, ଆପଣ କହିଥିଲେ ଆମେ ଚେଞ୍ଜ କରିଦେଇଥାନ୍ତୁ। ମୁଁ କହିଲି, କାହିଁ ଚେଞ୍ଜର ପ୍ରଶ୍ନ ଉଠୁଛି କେଉଁଠି ଏଠି? ଜିନିଷ ଖରାପ ଆସିଲା କାହିଁ? ବାର ବାର ଏ ଜିନିଷ ଆସୁଛି, ଆଜି ନୁହେଁ ତ ବହୁତ ଦିନ ଧରିକି ଆସୁଛି ଏ ଜିନିଷ। ତାପରେ ଯେତିକି ଅଟା ଦେଉଛନ୍ତି, ତା ଦେହରେ ସେତିକି ତୁଷ ଦେଉଛନ୍ତି, ତା ଦେହରେ ଯାହା ତ ଡାଙ୍ଗ ଡୁଙ୍ଗା ଯାହା କୁଟିକି ଦେଉଛନ୍ତି, ତାକୁ ବି ମଧ୍ୟ ଦେଖାଯାଉଛି। ସବୁ କଞ୍ଚା ଗଲ ଗଲ ବି ଜିନିଷ ଦେଉଛନ୍ତି। ଆପଣଙ୍କ ସେଇଟା ଟେଷ୍ଟ କରୁନାହାନ୍ତି କି ଜାଣିନାହାନ୍ତି? ସେଠୁ ଆମ ଅପୋଜିଟ୍ ଘର ପାଖକୁ ଜଣେ ଘର କତିକି ଗଲେ, ସେ ଘରେ ମଧ୍ୟ ଦେଖିଲେ, ଅଲଗା ଲୋକମାନେ ବି କମ୍ପ୍ଲେନ୍ ଦେବା ପାଇଁ ଆସିଲେ। ଜଣେ ଗାଈ କୁଣ୍ଡରେ ଦେବା ପାଇଁ ବି ରଖିଥିଲା ପ୍ଲାଷ୍ଟିକ୍ ବାଲ୍ଟିରେ, ତାକୁ ବି ମୁଁ ଆଣିଦେଲି। କହିଲେ, ଆଉ ଯଦି ତୁମେ କ'ଣ କରୁଛ? ନା, ଆମେ ଗାଈକି ଦେଇଦେଉଛୁ, ଆମେ ଖାଇ ହେଉନି, ଗାଈକି ଦେଇଦେଉଛୁ। ଯଦି ଗାଈକି ଦେଉଛ, ଗାଈକି ଦେଇଦେବ। ମୁଁ କହିଲି, କାହିଁ, କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ଏଟାକୁ ଦେଇଦେବେ? ଗାଈ କାହିଁ ଦେଇଦେବେ? କାହିଁକି ନା ଯେଉଁ ଟିମ୍ ଆସିବ ସେଟା ସର୍ଚ୍ଚ କରି ଦେଖିବ। କାହିଁକି ଆମେ ପ୍ରମାଣ କାହିଁ ନଷ୍ଟ କରିବୁ? କିନ୍ତୁ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ତଦନ୍ତ କରିଛନ୍ତି ଆସିକି।
ଏହି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶଙ୍କର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ସରସ୍ୱତୀ ନାୟକ ଓ ମିନତୀ ମିଶ୍ରଙ୍କୁ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ତଦନ୍ତ କାର୍ଯ୍ୟରେ ନିୟୋଜିତ ଦୁଇ ଜଣ ସୁପରଭାଇଜର ହାତିନା ଗାଁରେ ପହଞ୍ଚି ଛତୁଆ ସୁଜିରେ ପୋକ ବାହାରୁଥିବା ତଦନ୍ତ ନକରି ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ ଓ ସୁଜି ପାଇଛନ୍ତି କି ନାହିଁ ତାହା ପଚାରି ଗ୍ରାମବାସୀଙ୍କ ଦସ୍ତଖତ ନେଇଯାଇଥିଲେ। ତେବେ କିଛିଦିନ ପୂର୍ବରୁ ହାତିନା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରୁ ମହିଳା ଓ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆସିଥିବା ଛତୁଆ ଓ ସୁଜି ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ପ୍ୟାକେଟ ଭିତରେ ଥିବା ଛତୁଆ ସୁଜି ବିଣ୍ଡା ହେବା ସହିତ ପୋକ ସାଲୁବାଲୁ ହେଉଛନ୍ତି। ଏଭଳି ପୋକ ଛତୁଆ ଆଜିର ନୂଆ ଘଟଣା ନୁହେଁ। ଏଭଳି ବାରମ୍ବାର ହେବା ପରେ କିଛି ମହିଳା ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି ଯେ ଛତୁଆ ପ୍ରସ୍ତୁତ କରୁଥିବା ସଂସ୍ଥା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆସିଲା ପରେ ଗୋଟେ ଜାଗାରୁ ଆସିଲା, ସେମାନେ ଭିଜୁଆଲ୍ସ ବି ଆସିଲା ଯେ ମାନେ ତାର ଛତୁଆର କ୍ୱାଲିଟି ବହୁତ ଖରାପ ଅଛି। ତାର ପ୍ରିଲିମିନାରୀ ଗୋଟେ ଏନକ୍ୱାରି କରାଯାଇଛି। ତାକୁ ଆମେ ଦେଖିବାକୁ ପଡ଼ିବ ଯେ ସେଇ ପର୍ଟିକୁଲାର ସେଣ୍ଟରରେ ସେଟା ଅଛି, ସେ ପୁରୁଣା ଛତୁଆ ରଖିକି ଦେଇଛନ୍ତି, କ'ଣ ଦେଇଛନ୍ତି ନା ପ୍ରସ୍ତୁତି ବେଳେ ତାକୁ ନିମ୍ନମାନର ଜିନିଷ କରୁଛନ୍ତି। ତେଣୁ ତାଙ୍କ ଡିଟେଲ ରିପୋର୍ଟ ମଗା ହେଇଛି। ଯଦି କେଉଁ ପର୍ଟିକୁଲାର ସେଣ୍ଟରରେ ବି ପୁରୁଣା ଜିନିଷ ରଖିକି ପୁରୁଣା ଦେଇନଥିବେ, 2 ମାସ ଦେଇନଥିବେ, ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ସବୁ ଯେଉଁଟା ଛତୁଆ ପ୍ରସ୍ତୁତି ଯେଉଁମାନେ କରୁଛନ୍ତି, ଯେଉଁମାନେ ବି ନେଇଛନ୍ତି, ତାଙ୍କୁ ବି କ୍ଲିୟର ଇନଷ୍ଟ୍ରକ୍ସନ ଦିଆଯାଇଛି, କେଉଁ କେଉଁ ମାନେ ଉପାଦାନ ରହିବ, କେମିତି ତାର ସ୍ପେସିଫିକେସନ ରହିବ, ତାକୁ ଆମେ କୁହାଯାଇଛି। ସ୍ପେସିଫିକ୍ ସେଣ୍ଟର କିଛି ହେଲା ମାନେ ଆମେ ତା ଏଗେନଷ୍ଟରେ ବି ଆକ୍ସନ।
ପଟ୍ଟାମୁଣ୍ଡାଇରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଛତୁଆ କେନ୍ଦ୍ରରେ।
ନାଇଁ, ସବୁ ଛତୁଆ କେନ୍ଦ୍ର ପାଇଁ ସେଇ ଜିନିଷ, ଯେଉଁଠି ପ୍ରସ୍ତୁତି ହେଉଛି ସେଠି ତାର ଗାଇଡ଼ଲାଇନ୍ସ ଅଛି, ନିୟମାବଳୀ ଅଛି ଯେ କେଉଁ ଇନଗ୍ରିଡ଼ିଏଣ୍ଟସ୍ କେତେ ମିଶାଇବ, ତାର ଭଜା କେତେ ହେବ ଏବଂ ମିଶ୍ରଣ ତାରିଖ ବି ଗୋଟେ ରହୁଛି, 23 ତାରିଖ ରହୁଛି ଯେଉଁଠି ମିଶ୍ରଣ, ସେଥିରେ ଯାଇକି ସରପ୍ରାଇଜ୍ ଇନ୍ସପେକ୍ସନ୍ ଚେକ୍ ହେବ। ତ ତାକୁ ଆମେ ଟିକେ ଅଧିକ ମାନେ ସରପ୍ରାଇଜ୍ ଏଲିମେଣ୍ଟସ୍ ଆଣିବୁ, ଯାହାଫଳରେ ସେମାନେ ବି ଯଦି ବି କିଛି ଜିନିଷ ଖରାପ ଦେଉଥିବେ ବା ସେ କଥା କରିବେ, ସେ ଜିନିଷ ହେବ ନାହିଁ।
ବାକି ରହିଲା ଏଭଳି ପୋକ ମିଶା ନିମ୍ନମାନର ଛତୁଆ ସୁଜି ଯୋଗାଇ ଦେଉଥିବା ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.